ଭୁବନେଶ୍ୱରରେ ଏୟାରଲାଇନ୍ସ ସିଇଓଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସିଙ୍ଗାପୁର, ଆବୁଧାବି, ଦୁବାଇ ଏବଂ ବ୍ୟାଙ୍କକକୁ ବିମାନ ସେବା ନେଇ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାରୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଏବଂ ବିମାନ ସେବା ନଥିବା ରାଜ୍ୟକୁ ଉଡ଼ାଣ ନେଇ ଆଲୋଚନା। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କୁ ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ରାଜା ସ୍ୱାଇଁଙ୍କ ଚିଠି। 2019-20 ଖରିଫ ଧାନର ସବସିଡି ଟଙ୍କା ତୁରନ୍ତ ପ୍ରଦାନ ପାଇଁ ଚିଠି। ଏଯାଏ କେନ୍ଦ୍ର ସରକାର ଦେଇଛନ୍ତି 1435 କୋଟି, ରାଜ୍ୟ ସରକାର ଦାବି ରଖିଛନ୍ତି 4307 କୋଟି। ଶ୍ରମିକଙ୍କ ଉପରେ ମାଡ଼ିଗଲା କାର, 5 ମୃତ, 3 ଗୁରୁତର। ସୁନ୍ଦରଗଡ଼ ରାମବାହାଲରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଡିଭାଇଡର ଟପି କାର୍ଯ୍ୟରତ ଶ୍ରମିକଙ୍କ ଉପରେ ଚଢ଼ିଗଲା କାର। ନାଗରିକତା ସଂଶୋଧନ ଆଇନ ଉପରେ କେନ୍ଦ୍ର ସରକାରଙ୍କୁ ବଡ଼ ଆଶ୍ୱସ୍ତି। ତୁରନ୍ତ ରୋକ ଲଗାଇବାକୁ ମନା କରିଦେଲେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କୁ ନୋଟିସ୍, ଜବାବ ରଖିବାକୁ ସମସ୍ତ ପକ୍ଷଙ୍କୁ 4 ସପ୍ତାହ ସମୟ। କୋର୍ଟ କହିଲେ ଏକପାଖିଆ ନିଷ୍ପତ୍ତି ନିଆଯାଇପାରିବନି। ଏବଂ ଦେଶରେ କେଉଁ ସହରରେ ବାୟୁ ପ୍ରଦୂଷଣର ମାତ୍ରା ଅଧିକ, ଆସିଲା ଗ୍ରୀନ୍ ପିସ୍ ଇଣ୍ଡିଆ ରିପୋର୍ଟ। ଆଗରେ ଝାଡ଼ଖଣ୍ଡ ଝରିଆ। ଶ୍ରେଷ୍ଠ 50 ଭିତରେ ନାହିଁ ଓଡ଼ିଶାର ନାଁ। ରାଜ୍ୟରେ ପାରାଦୀପଠାରେ ସବୁଠୁ ଅଧିକ ବାୟୁ ପ୍ରଦୂଷଣ। ତାଲିକାରେ 79ତମ ସ୍ଥାନରେ ବନ୍ଦର ନଗରୀ।